ତ ଫ୍ରେଣ୍ଡ ଦେଖନ୍ତୁ, OSSC ତରଫରୁ ପୁଣି ଏକ ଗୋଟେ ବଡ଼ ନିଯୁକ୍ତି ବାହାରିଛି, ଯାହାର ଡେଟ୍ଟି ଅଛି 23/9/2022 ତାରିଖ ଦିନ ପ୍ରକାଶ ପାଇଛି। ତ ଆଜିକୁ 2-3 ଦିନ ପୂର୍ବରୁ। ତ ୟାର ଡିଟେଲ୍ସ ଆମେ ଆଜିର ଭିଡ଼ିଓରେ କଥା ହେବା। କ'ଣ ତା'ର ସାଲାରୀ ରହିଛି, କ'ଣ ଭେକେନ୍ସି ରହିଛି, କେତେ ରହିଛି, ସବୁ ଡିଟେଲ୍ସ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଭିଡ଼ିଓକୁ ଶେଷ ଯାଏ ଦେଖିବା ପାଇଁ ଚେଷ୍ଟା କରିବେ। ଆଉ ଆପଣଙ୍କୁ ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି, ଆପଣମାନେ ନିଜେ ଯାଇକି ଚେକ୍ ଆଉଟ୍ କରିକି ପଢ଼ିକି ଜାଣିପାରିବେ। ତା ସହିତ ଆପ୍ଲାଏର ଲିଙ୍କ୍ ମଧ୍ୟ ଦେଇଦେବି, ଆପଣମାନେ ପଢ଼ିକି ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଟପିକ୍କୁ ଆମେ କଭର୍ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ପ୍ରଥମେ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି, ଓଡ଼ିଶା ଷ୍ଟେଟ୍ କମିଶନ ୟୁନିଟ୍ ଭୁବନେଶ୍ୱର ତରଫରୁ ଗୋଟେ ବଡ଼ ନିଯୁକ୍ତି ବାହାରିଛି। ତ 23/9/2022 ତାରିଖ ଦିନ ଏଇଟା ପ୍ରକାଶ ପାଇଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି ଯେଉଁ ପୋଷ୍ଟଟି ବାହାରିଛି, ପୋଷ୍ଟର ନାଁ କ'ଣ। ତ ଆପଣମାନେ ଏଇଠି ଦେଖନ୍ତୁ, ଲେଖାଯାଇଛି ଜୁନିୟର ମାଇନିଂ ଅଫିସର। ଠିକ୍ ଅଛି, ଉପରେ ଲେଖାଯାଇଛି ଜୁନିୟର ମାଇନିଂ ଅଫିସର, ତାର ପୋଷ୍ଟର ନାଁ ବାହାରିଛି। ତ ଫ୍ରେଣ୍ଡ ଚାଲନ୍ତୁ, ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନେ ଏଇଠି ଦେଖିପାରୁଥିବେ, ତଳେ ଏଇଠି ଲେଖା ହେଇଛି ଅନଲାଇନ୍ ରେଜିଷ୍ଟ୍ରେସନ୍। ଯେଉଁ ଆପ୍ଲାଏର ଯେଉଁ ରେଜିଷ୍ଟ୍ରେସନ୍ ହେବ, ଆପ୍ଲାଏ ଯେଉଁ କରିବ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ହେଉଛି ଫ୍ରେଣ୍ଡ 28 ତାରିଖଠୁ ଷ୍ଟାର୍ଟ ହେଉଛି, 28/9/2022। ତାର ଶେଷ ତାରିଖ ହେଉଛି 27/10/2022। ଠିକ୍ ଅଛି, ତ ଇଏ ଗଲା ଆପଣଙ୍କର ଆପ୍ଲାଏର ଡେଟ୍। ତାପରେ ମୁଁ ଆପଣମାନଙ୍କୁ ଏଇଠି ତଳକୁ ସ୍କ୍ରୋଲ୍ କରିକି ଦେଖାଉଛି। ତ ଆପଣମାନେ ଏଇଭଳି ବି ଆପଣମାନେ ଚେକ୍ ଆଉଟ୍ ନିଜେ କରିପାରିବେ। ତାପରେ ଫ୍ରେଣ୍ଡ, ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ ଆପଣମାନେ, ଜୁନିୟର ମାଇନିଂ ଅଫିସର ଗ୍ରୁପ୍ ବିର ବାହାରିଛି। ଏଇଠି ଫ୍ରେଣ୍ଡ ସାଲାରୀ ଦେଖନ୍ତୁ, ଷ୍ଟାର୍ଟିଂରୁ ଆପଣଙ୍କର ରହିଛି 25,300 ଟଙ୍କା। ଠିକ୍ ଅଛି, ଏଇଠି ଆପଣଙ୍କର ରହିଛି 25,300 ଟଙ୍କା ପର୍ ମନ୍ଥ ଷ୍ଟାର୍ଟିଂରୁ। ଠିକ୍ ଅଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ତଳକୁ ସ୍କ୍ରୋଲ୍ କରିକି ଯାଉଛି। ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କୁ ଲେଖା ହେଇଛି, ଫ୍ରେଣ୍ଡ ଦେଖନ୍ତୁ, "No examination fee is payable for the post." ଆପଣମାନେ ଯେତେବେଳେ ଫର୍ମଟି ଆପ୍ଲାଏ କରିବେ, SC, ST, OBC କାହାରିକୁ ବି କୌଣସି ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ମାଗଣା ଆପଣମାନେ ଆପ୍ଲାଏ କରିପାରିବେ। ତ ତାପରେ ଏଇଠି ଆପଣମାନଙ୍କୁ ମୁଁ ତଳକୁ ନେଇକି ଦେଖାଉଛି ଆପଣମାନଙ୍କୁ। ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଏଇଠି କାଟାଗୋରୀ ୱାଇଜ୍ ଆପଣମାନଙ୍କୁ ଦେଇଦେଇଛି, ଆପଣମାନେ ଜାଣିପାରିବେ ଯେ କେଉଁ କାଟାଗୋରୀରେ କେତେ ଭେକେନ୍ସି ଅଛି। ତ ଏଇଠି ଦେଖନ୍ତୁ, SC category ପାଞ୍ଚଟି, ଏସ୍ଟିରେ ସାତଟି, SEBCରେ ନାହିଁ, ନିଲ୍, ୟୁଆର୍ର 14ଟି, ଟୋଟାଲ୍ ମିଶିକି ଏଠି 26ଟି। ଠିକ୍ ଅଛି, ଏଠି PWD ଗୋଟେ। ତ ଏଇଟା ସ୍ପେଶିଆଲ ଦେଇଛି କାଟାଗୋରୀ PWD ପାଇଁ ଗୋଟେ। ତ ତାପରେ ଆପଣମାନଙ୍କୁ ମୁଁ ତଳକୁ ନେଇକି ଦେଖାଉଛି, ଦେଖନ୍ତୁ। ତ ଫ୍ରେଣ୍ଡ, ଏଇଠି ଆପଣମାନେ ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ ଏଜୁକେସନାଲ୍ ଆମର ରହିଛି। ଦେଖନ୍ତୁ, କେଉଁମାନେ ଏଇଠି ଆବେଦନ କରିପାରିବେ। ଏଇଠି ଫ୍ରେଣ୍ଡ ସେ ଲେଖିଛି କି ଆପଣ ଯଦି ଡିପ୍ଲୋମା ପାସ୍ ଆଉଟ୍ କରିଥିବେ ମାଇନିଂ ବ୍ରାଞ୍ଚର, ତାହେଲେ ଆପଣମାନେ ଏଇଠି ଆପ୍ଲାଏ କରିପାରିବେ। ଠିକ୍ ଅଛି, ଡିପ୍ଲୋମା ପାସ୍ ଆଉଟ୍ କରିଥିବେ, ମାଇନିଂ ବ୍ରାଞ୍ଚ ଥିବ ଆପଣଙ୍କର। ଠିକ୍ ଅଛି, ତାପରେ ଫ୍ରେଣ୍ଡ ଏଇଠି ଦେଖନ୍ତୁ, ଏଜ୍ ଦେଇଛି ଆମର 21ରୁ 38 ବୟସ ସୀମା ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଏଇ ବୟସ ସୀମା ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଆପଣଙ୍କୁ ତ ପୁରା ଡିଟେଲ୍ସ ମୁଁ ଆଜିର ଭିଡ଼ିଓରେ ସବୁକିଛି କହିଦେଲି। ଆପଣମାନେ ଯାଆନ୍ତୁ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଏଇ ନୋଟିଫିକେସନ୍କୁ ଆପଣମାନେ ବି ପଢ଼ିପାରିବେ, ଦେଖିପାରିବେ। ଆଉ ଆପ୍ଲାଏର ଯେଉଁ ଅଫିସିଆଲ୍ ୱେବସାଇଟ୍, ତାକୁ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଚାହିଁଲେ ବି ଆପ୍ଲାଏ କରିପାରିବେ। ତ ଯାଆନ୍ତୁ, ଜଲ୍ଦି ଜଲ୍ଦି ଆବେଦନ କରନ୍ତୁ।